ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ବିଦେଶ ଯିବାକୁ କେଉଁମାନେ ଏକଦମ ବହୁତ ବ୍ୟସ୍ତ ହେଇଯାଆନ୍ତି ବିଦେଶ ଯିବା ପାଇଁକି, କିନ୍ତୁ କେଉଁମାନଙ୍କର ନ୍ୟାଚୁରାଲ ୱେରେ ବିଦେଶ ଯିବାର ଯାତ୍ରା ଅଫର୍ ଆସିଯାଇଥାଏ। ବିଦେଶ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ବିଦେଶ ଘର ହେଉଛି ଆମ ଜାତକର 12 ହାଉସ୍ ଘର ହେଉଛି। ଆପଣ ଯଦି ବିଦେଶୀ ଲାଙ୍ଗୁଏଜ ଶିଖିବେ, ଆପଣଙ୍କର କିଛି 12 ହାଉସ୍ ବି ଆକ୍ଟିଭ ହେଇଯିବ, ବିଦେଶ ଯିବାର ମଧ୍ୟ କିଛି ପସିବିଲିଟି ଅଛି। ଯେଉଁମାନଙ୍କର ସ୍ପେଶାଲି ବିଦେଶୀ ଲାଙ୍ଗୁଏଜ ଭଲ ହୁଏ, ବିଦେଶୀ ଲାଙ୍ଗୁଏଜ ତ ଇଂଲିଶ ହେଉଛି, ଇଂଲିଶ ତ ଛୋଟବେଳରୁ ବି ପଢ଼ା ହୁଏ, ଷ୍ଟାର୍ଟିଂରୁ ବି ଏବେ ପଢ଼ା ହେଉଛି। କିନ୍ତୁ ଯେଉଁମାନଙ୍କର ଇଂଲିଶ ବି ବହୁତ ଭଲ ହୁଏ, ସେମାନେ ଇଜିଲି ଧରି ନିଅନ୍ତି, ସେମାନଙ୍କୁ ବିଦେଶ ଯିବାର ବି ବହୁତ ପସିବିଲିଟି ଥାଏ, ସେମାନେ ବି ଯାଆନ୍ତି। ତା ସହିତ ଇଂଲିଶ ନୁହଁ, ବିଭିନ୍ନ ପ୍ରକାର ଅଛି, ଫରେନ୍ ଲାଙ୍ଗୁଏଜ ଅଛି। ଫରେନ୍ ଲାଙ୍ଗୁଏଜ ଶିଖିଲେ ମଧ୍ୟ ଯିବା କିଛି ଆପଣଙ୍କ 12 ହାଉସ୍ ଆକ୍ଟିଭ ହେଇଯାଇଥାଏ। ଏଣୁ ବିଦେଶ ଯିବା ପାଇଁକି ମୁଁ ତ କିଛି ରିମେଡ଼ି ନିଶ୍ଚୟ କହିବି, କିନ୍ତୁ ବିଦେଶ ଯିବାର ଗ୍ରହ ପ୍ଲାନେଟ୍ ହେଉଛନ୍ତି ରାହୁଦେବ ଆଉ ଶୁକ୍ର। ଆଉ ଆପଣଙ୍କର ପର୍ସନାଲ 12 ହାଉସ୍ କେମିତି ଅଛି ସେଇଥିରୁ ଜଣାପଡ଼େ। ସ୍ପେଶାଲି ପ୍ଲାନେଟ୍ ହେଉଛନ୍ତି ରାହୁ ଦେବ, ଶୁକ୍ର ମଧ୍ୟ। ଶୁକ୍ର ହେଉଛନ୍ତି ବିଦେଶରେ ଭଲରେ ରହିବ କି କ'ଣ ହେବ ସେଇଥିରୁ ଜଣାପଡ଼େ, ରାହୁଙ୍କ ଦ୍ୱାରା ଜଣାପଡ଼େ ବିଦେଶ ଯିବା ପାଇଁକି। ରାହୁଦେବ ହେଉଛନ୍ତି ଫରେନ୍ର ଗ୍ରହ। ରାହୁ ଯଦି 12 ହାଉସ୍ରେ ଥାଆନ୍ତି କିମ୍ବା ମୀନରେ ଥାଆନ୍ତି, ମୀନରେ ଥିଲେ ସେମାନେ କମ୍ ପଇସାରେ, ବିନା ପଇସାରେ, ଅଲଗା ଦ୍ୱାରା ହିଁ, କମ୍ପାନୀ ଦ୍ୱାରା, ଅଲଗା ଦ୍ୱାରା ହିଁ ସେମାନେ ବହୁତ ଫରେନ୍ ଟ୍ରାଭେଲ୍ କରିବେ। ଫରେନ୍ କରେନ୍ସି ଯଦି ଆପଣ ଯିବାକୁ ଚାହୁଁଛନ୍ତି, ଫରେନ୍ କରେନ୍ସି ମଧ୍ୟ ପାଖରେ ରଖିପାରିବେ, ଟେବୁଲ୍ ଉପରେ ରଖିପାରିବେ, ଫରେନ୍ ଗ୍ଲୋବ୍ ପାଖରେ ରଖିକି ତାକୁ କ୍ଲକ୍ ୱାଇଜ୍ ବୁଲେଇବେ 2-3 ଥର ଦିନରେ। କିନ୍ତୁ ଫରେନ୍ ଯିବାର ଅବସେସନ୍ ଯଦି ରହିବ, ଇଏ ବହୁତ ଡିଫିକଲ୍ଟ ହେବ ଲାଇଫ୍ରେ, କାରଣ ବହୁତ ଇଲ୍ୟୁଜନ୍ ମିଷ୍ଟିକାଲ ଥାଏ ଫରେନ୍ ଯେଉଁମାନେ ଯାଆନ୍ତି। ଦୂର ପାର୍ବତ ସୁନ୍ଦର ଦେଖାଯାଇଥାଏ, କିନ୍ତୁ ସେଠି ପାହାଡ଼ ପାଖରେ ପହଞ୍ଚିଲେ ବହୁତ କଣ୍ଟା କଷ୍ଟ ହୁଏ। ଯେଉଁମାନେ ଫରେନ୍ ପଳେଇ ଯାଉଛନ୍ତି, ସବୁ ଠିକ୍ ହେଇଯିବ ଭାବୁଛନ୍ତି, ଛାଡ଼ି ଛୁଡ଼ିକି ଭାବିକି ପଳେଇ ଯାଆନ୍ତି, କିନ୍ତୁ ସେମିତି ହୁଏ ନା, ଅଲଗା ଚ୍ୟାଲେଞ୍ଜ ଆସେ, ବାଧ୍ୟ ଆଉ ଏପଟ ଯାଇପାରିବେନି, ସେପଟ ଆସିପାରିବେନି, ସେଠି ରୁହନ୍ତି, ନିଜ ଶରୀରକୁ ଗୋଟେ ମେସିନ୍ ଭଳି କରିଦିଅନ୍ତି, ମାଇଣ୍ଡ ଆଉ କିଛି ନଥାଏ, ବହୁତ କାମ କରିବାକୁ ପଡ଼େ। କିନ୍ତୁ ଆଉ କିଛି ଲୋଭରେ ଏଇ କଷ୍ଟକୁ, କିଛି ପଇସା ଲୋଭ ହଉ କିମ୍ବା ଆଉ କିଛି ଲୋଭରେ ଅଲଗା ପାଇଁକି ଏସବୁକୁ ତ୍ୟାଗ କରିବାକୁ ପଡ଼େ। କିନ୍ତୁ ହେଲ୍ଥ ଇସ୍ୟୁ ହେଇଥାଏ ବହୁତ ଲୋକଙ୍କର, ଏଇଟା ବି ହେଲ୍ଥ ଘର କୁହାଯାଏ। କିନ୍ତୁ ଆପଣ ଫରେନ୍ ଯିବାକୁ ଯେତେବେଳେ ଚାହୁଁଛନ୍ତି, ନ୍ୟାଚୁରାଲ ୱେରେ ଆପଣଙ୍କ ଟ୍ୟାଲେଣ୍ଟରେ ଅପରଚୁନିଟିକୁ ଯେତେବେଳେ ମିଳିବ ୱେଟ୍ କରନ୍ତୁ, ଅବସେସ୍ ହେଇଯାଆନ୍ତୁ ନାହିଁ। କିନ୍ତୁ ଯେଉଁମାନଙ୍କର ଫରେନ୍ ଯିବାକୁ ଚାହୁଁଛନ୍ତି, ମୁଁ କିଛି ରିମେଡ଼ି କହୁଛି। ଫରେନ୍ ଗୀତ ଶୁଣନ୍ତୁ, ପେଣ୍ଟିଂ ମଧ୍ୟ ସବୁ ରଖନ୍ତୁ, ବାହାରର ଦେଖନ୍ତୁ, ଫରେନ୍ କଲଚର୍ ଜାଣନ୍ତୁ, କିଛି ନଭେଲ ପଢ଼ନ୍ତୁ, ରାହୁଙ୍କର ପ୍ରତିକାର କରନ୍ତୁ। ତା ସହିତ ନିଜର ଚାର୍ଟରେ ଫରେନ୍ ଯିବାର ଟାଇମ୍ ଆସେ, ଯଦି କିଛି ଆପଣଙ୍କର ରାହୁଙ୍କର ଅନ୍ତର୍ଦଶା, ମହାଦଶା କିମ୍ବା 12 ହାଉସ୍ର ପ୍ଲାନେଟଙ୍କର ଟାଇମ୍ ଆସିଗଲେ ସେମାନେ ଯାଆନ୍ତି। କିନ୍ତୁ ଯେଉଁମାନେ ଯାଆନ୍ତି, ଯେଉଁମାନେ ରାହୁ ରିଲେଟେଡ଼, ରାହୁ ପ୍ରୋମିନେଣ୍ଟ ଅଛନ୍ତି ଯେଉଁମାନଙ୍କ ଜାତକରେ, ସେମାନେ ଫରେନ୍କୁ ଗଲେ ସେମାନଙ୍କର ବହୁତ ଚେଞ୍ଜ ହେଇଥାଏ। ଯେତେବେଳେ ଚେଞ୍ଜ ହେଇଥାଏ, ପଇସା ଆସିଥାଏ, ବହୁତ ଅଲଗା ପ୍ରକାର ଚେଞ୍ଜ ହେଇଥାଏ। କିନ୍ତୁ ଯେଉଁମାନେ କେତୁ ରିଲେଟେଡ଼ ଲୋକ ଥାଆନ୍ତି ଆଉ ସେମାନେ 12 ହାଉସ୍ରେ କେତୁ ଥାଆନ୍ତି କିମ୍ବା ଲଗ୍ନରେ ଥାଆନ୍ତି, ସେମାନଙ୍କର ସ୍ପିରିଚୁଆଲ୍ ଟ୍ରାଭେଲ୍ କରିଥାନ୍ତି। ଆଉ ଫରେନ୍କୁ ଗଲେ ବହୁତ ଦିନ ରୁହନ୍ତି, ତାପରେ ଭଲ ଲାଗେ ନା, ପୁଣି ବ୍ୟାକ୍ କରିକି ପଳେଇ ଆସନ୍ତି। ତା ସହିତ ଆପଣଙ୍କର 12 ହାଉସ୍ର ଅନ୍ତର୍ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା ଏସବୁ ଆସିଲେ ମଧ୍ୟ ଆପଣ ଫରେନ୍କୁ ଯିବେ, ଆଉ ସେଠି ସର୍ଟ ଟର୍ମ କି ଲଙ୍ଗ୍ ଟର୍ମ ଯିବେ ସେଇଟା ମଧ୍ୟ ଜଣାପଡ଼େ। ଆଉ କେଉଁମାନେ ଫରେନ୍ରେ ରହିଯିବେ, ପୁରା ଫରେନ୍ରେ ଆଉ ଆସିବେ ନାହିଁ, କେମିତି ବୁଲିବାକୁ ଆସିବେ, ବାସ୍ ସେଠି ତାଙ୍କର ସେଟେଲ୍ ହେଇଯିବେ, ସେଗୁଡ଼ାକ ହେଇଥାଏ ଯେଉଁମାନେ ଲଗ୍ନାଧିପତି 12 ହାଉସ୍ରେ ଥାଆନ୍ତି। ଆଉ ଯେଉଁ ଟାଇମ୍ରେ ଆପଣଙ୍କର ଯିବାର ସମୟ ଅଛି, ସେଇ ଟାଇମ୍ରେ ହିଁ ନିଶ୍ଚୟ ଯିବେ। ଅତି ବ୍ୟସ୍ତ ହେଇକି ମାଇଣ୍ଡ ଡିଷ୍ଟର୍ବ କରିବା ଉଚିତ ନୁହେଁ। ଆଉ ଫରେନ୍କୁ ଗଲେ ମଧ୍ୟ ସେଇଠି ମଧ୍ୟ ଯେଉଁମାନେ ଫରେନ୍ରେ, ଆଚ୍ଛା, କିଛି ଲୋକଙ୍କର ବହୁତ ଇଚ୍ଛା ହୁଏ, କାରଣ ସେମାନଙ୍କର ସୋଲ୍ ଚାହେଁ ଫରେନ୍ ଯିବା ପାଇଁକି। କେଉଁ ଜନ୍ମରେ ସେମାନେ ସେଇ କଣ୍ଟ୍ରିର ଲୋକ ଥିଲେ, ସେଇ କଣ୍ଟ୍ରିରେ ଜନ୍ମ ହେଇଥିଲେ, ସେଇ କଣ୍ଟ୍ରିକୁ ସେମାନେ ଯିବା ପାଇଁକି ସେଇଥିପାଇଁକି ଚାହାନ୍ତି। ଆଉ ସେଇଠିକି ଗଲେ, ଫରେନ୍କୁ ଗଲେ ଯେମିତି ଆତ୍ମା ଶାନ୍ତି ହେଲା, ତାଙ୍କର ଆତ୍ମାକୁ ଶାନ୍ତି ମିଳେ, କାରଣ ସେ ସେଇ ଲ୍ୟାଣ୍ଡର ଲୋକ, କେଉଁ ଜନ୍ମରେ ଥିଲେ। ଆଉ ସ୍ପେଶାଲି ବି ଦେଖାଯାଇଛି ସିଂହ ରାଶି, ସିଂହ ଲଗ୍ନର ବ୍ୟକ୍ତିମାନେ, ମୀନ ରାଶି, ମୀନ ଲଗ୍ନର ବ୍ୟକ୍ତିମାନେ, ଏମାନେ ଫରେନ୍କୁ ଯାଆନ୍ତି। ଆଉ ସେମାନଙ୍କର ଚାର୍ଟରେ ବି କିଛି ଥିବ, ଏମାନେ ମ୍ୟାକ୍ସିମମ୍ ଏମାନେ ଯାଇଥାନ୍ତି। ଆଉ ଯେଉଁମାନଙ୍କର 12 ହାଉସ୍ରେ ବି ବହୁତ ପ୍ଲାନେଟ୍ ଅଛନ୍ତି କିମ୍ବା ଲଗ୍ନରେ ରାହୁ କେତୁ ଅଛନ୍ତି, ସେମାନେ ବି ମଧ୍ୟ ବାହାରକୁ ଯାଆନ୍ତି, ବାହାରେ ରୁହନ୍ତି। ଆଉ 12 ହାଉସ୍ରେ ବହୁତ ପ୍ଲାନେଟ୍ ଥିଲେ ମଧ୍ୟ ବାହାରକୁ ଯାଆନ୍ତି।
21st February, Tuesday. ଆଜି ଦ୍ୱିତୀୟ ଚନ୍ଦ୍ର ଅଛି। ଦ୍ୱିତୀୟ ଚନ୍ଦ୍ର ଦର୍ଶନ ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଆଜି ଚନ୍ଦ୍ର ଉଦୟ ସମୟ ହେଉଛି ସକାଳ 7ଟା 3। ଏହି ସମୟରେ ଆପଣ ଚନ୍ଦ୍ରମାଙ୍କୁ ଦର୍ଶନ କଲେ ବହୁତ ଭଲ। ନ କରିପାରୁଛନ୍ତି ଯଦି, ତଥାପି ଆପଣ ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରିପାରିବେ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଆଜି ଶତଭିଷା କୁମ୍ଭ ଅଛି 9ଟା 1 ପର୍ଯ୍ୟନ୍ତ, ତାପରେ ଆସିବ ପୂର୍ବ ଭାଦ୍ରପଦା କୁମ୍ଭକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 13, ସୂର୍ଯ୍ୟାସ୍ତ 5ଟା 48। ଆଜିର ଶୁଭ ସମୟ 9ଟା 8ରୁ 10ଟା 51, 1:09ରୁ 1:26, 4ଟା 18ରୁ 4ଟା 58, ସନ୍ଧ୍ୟା 5ଟା 44ରୁ 6ଟା 43। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 2ଟା 52ରୁ 4ଟା 18, କାଳବେଳା 1:26ରୁ 2ଟା 52, ବାରବେଳା ସକାଳ 7ଟା 42ରୁ 9ଟା। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଲାଇଫର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ହଠାତ୍ କୌଣସି ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, କିଛି ପ୍ରଫିଟ୍ ବି ମିଳିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ହଂ ହନୁମନ୍ତେ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଆଜି ଆପଣଙ୍କ କ୍ୟାରିୟର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ ଆଉ ନିଅନ୍ତୁ ମଧ୍ୟ। କ୍ୟାରିୟର ୱାଇଜ୍ ଆଜି ବହୁତ ଭଲ ଦିନ ଅଛି। କିଛି ରେସ୍ପନ୍ସିବିଲିଟିକୁ ନେଇକି ଯାତ୍ରା କରିପାରନ୍ତି। ଆପଣ ମହିଳାମାନେ ଆଜି ବହୁତ ବିଜି ରହିବେ। କିଛି ଟେକ୍ନିକାଲି କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମିଥୁନ ରାଶି, ଭାଗ୍ୟ ଆଜି ସାଥୀ ଦେଉଛି। ଦୂର ଯାତ୍ରା କରିବେ, ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆପଣଙ୍କର ଆଜି ବସ୍ଙ୍କ ସହିତ ବି ବହୁତ ଭଲ ରହିବ। କୌଣସି ଆଇଡ଼ିଆଲ ପର୍ସନଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ବହୁତ ଭଲ ଦିନ ଅଛି। ମଥାରେ ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ଲମ୍ବା ଆକାରରେ ଲଗାନ୍ତୁ। କର୍କଟ ରାଶି, ଆଜି କେୟାରଫୁଲ୍ ରୁହନ୍ତୁ ହେଲ୍ଥ ୱାଇଜ୍। ତା ସହିତ ଆପଣଙ୍କର ଆଜି ଟ୍ରାନ୍ସଫର୍ମେସନ୍ ହେବ, କିଛି ଚେଞ୍ଜ ହେବ ମାଇଣ୍ଡରେ। କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଲିଟିଗେସନରେ ଆଜି ପଶିଯିବେ। ସିକ୍ରେଟଲି କିଛି କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ଯଦି କୌଣସି ଲୋକ ସହିତ ଡିସ୍ପ୍ୟୁଟ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଟ୍ରାଭେଲ୍ କରିବେ ଆଉ ଯାତ୍ରାରୁ ଲାଭ ବି ମିଳିବ। ରିଲେସନ୍ ଆଗକୁ ବଢ଼ିବ। ଆପଣ ଆଜି କିଛି ପେପର କିମ୍ବା ଡକୁମେଣ୍ଟ କାମ ଆଜି ଇଜିଲି ହେଇଯିବ। ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଆଜି ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁରୁଖୁରୁରେ କରିନେବେ। ଆପଣ ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜ୍ ୟୁଜୁଆଲ୍ ବହୁତ ଆଜି ଆନାଲିସିସ୍ କରିବେ, ବହୁତ କଥା ଭାବିବେ, କାହା ଉପରେ ଚିଡ଼ି ଯାଇପାରନ୍ତି। ହେଲ୍ଥ ଇସ୍ୟୁ କିଛି ଆସିପାରେ, କେୟାର ନିଅନ୍ତୁ। ଛୋଟ ଛୋଟ କଥାରେ ଆଜି ଅଟକି ରୁହନ୍ତୁନି। ନିଜକୁ କିଛି ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନିଅନ୍ତୁ। ଯଦି ବି କିଛି ବିରକ୍ତ ଲାଗୁଛି, କିଛି ମେଡ଼ିଟେସନ୍ ଆଜି କରନ୍ତୁ। ଆପଣ ଆଜି କୌଣସି ଲୋକକୁ ମାଫ କରନ୍ତୁ। କିଛି ସମୟ ପରେ, କିଛି ଦିନ ପରେ ବି ଆପଣଙ୍କୁ କିଛି ରିଲାକ୍ସ ମିଳିବ। ତୁଳା ରାଶି, ଆପଣଙ୍କର ଆଜି ସ୍ପେଶାଲି ଆଜି ଷ୍ଟୁଡେଣ୍ଟମାନଙ୍କ ପାଇଁକି କିଛି ଇଣ୍ଟରେଷ୍ଟିଂ କାମ ହେବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ବ୍ୟସ୍ତ ରହିବେ। ଆଜି କୌଣସି ରିଲେସନକୁ ନେଇକି ଆପଣ ଆଡ଼ୁ ଚାହିଁବେ ଯେ ନ ରଖିବା ପାଇଁକି, ଆଜି କିଛି ଡିଲିଟ୍ ହେବ ଆପଣଙ୍କର କଣ୍ଟାକ୍ଟ ନମ୍ବର। ତା ସହିତ ଆପଣଙ୍କର ଆଜି କିଛି ଲାଭ ବି ମିଳିବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ବହୁତ ଭଲ ରହିବ ଆପଣଙ୍କର। ଆଜି କିଛି ନୂଆ କାମ କରିବେ, କ୍ରିଏଟିଭ୍ ୱାର୍କ କରିବେ।
ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି ନିଜର ପର୍ସନାଲ କାମରେ ବିଜି ରହିବେ। କିଛି ପ୍ଲାନିଂ କରିବେ, ଘର, ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନ କିମ୍ବା କିଛି ପର୍ସନାଲ କାମକୁ ନେଇକି ଆପଣ ଆଜି କିଛି କାମ କରିବେ। ଆଜି ଅଫିସର କିଛି ମ୍ୟାନେଜମେଣ୍ଟକୁ ଚେଞ୍ଜ କରିବା ପାଇଁକି ଚାହିଁବେ। ଯେଉଁମାନେ ଘରେ ଅଛନ୍ତି, ମ୍ୟାକ୍ସିମମ୍ କିଚେନରେ ଆଜି ସମୟ ଦେବେ। ଖାଇବା ପିଇବା ସହିତ ଆଜି କିଛି ଗୁରୁତ୍ୱ ଦେବେ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣ ଆଜି କୌଣସି ପଶୁକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଆଜି ବହୁତ କହିବେ ଆଉ ଶୁଣେଇବେ। ବ୍ୟାଙ୍କ ଯିବାର ପସିବିଲିଟି ଅଛି। କିଛି ଟ୍ରାଞ୍ଜାକ୍ସନ୍ ଡିଲ୍ ହେବ। ଛୋଟ ଛୋଟ କାମକୁ ନେଇକି ଆପଣ ଆଜି କିଛି ସର୍ଟ ଆଉଟ୍ କରିନେବେ। ପାଖ ଜାଗାକୁ ଟ୍ରାଭେଲ୍ କରିବେ। ଆପଣ ଆଜି କାନରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ମକର ରାଶି, ବହୁତ କହିବାକୁ ବୁଝିବାକୁ ପଡ଼ିବ। ଯଦି କହିବା ପସନ୍ଦ ନାହିଁ, ଆଜି ସାଇଲେନ୍ସ ରୁହନ୍ତୁ ଅର୍ ଆପଣଙ୍କ କଥାକୁ କେହି ଗୁରୁତ୍ୱ ଦେବେନି। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କର ଯଦି ନର୍ଭ ପ୍ରୋବ୍ଲେମ୍ ଅଛି, ଆଜି କିଛି ଯୋଗା କରନ୍ତୁ। ଆପଣଙ୍କୁ ଆଜି ଫାଇନାନ୍ସ ରିଲେଟେଡ଼୍ କିଛି ମିଷ୍ଟେକ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, କିନ୍ତୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ମାଙ୍କ ସହିତ ଅଧିକ କନେକ୍ଟ ହେବେ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଆଜି ବହୁତ ଭଲ ଖାଦ୍ୟ ମିଳିବ, ଲାଇମ୍ ଲାଇଟ୍ ରହିବେ। ବହୁତ ସୁନ୍ଦର ଦିନ ଅଛି। ଆପଣ ହନୁମାନ ଭଗବାନଙ୍କର ପ୍ରସାଦ ଆଜି ଖାଆନ୍ତୁ, ବାଣ୍ଟନ୍ତୁ। ମୀନ ରାଶି, ଆପଣଙ୍କର ଆଜି ପୂଜା ପାଠରେ କିଛି ଅଧିକ ଟାଇମ୍ ଦେବେ। ପାଦ ପ୍ରୋବ୍ଲେମ୍ ହେଇପାରେ। ଆଜି ନିଦ ବି ଠିକ୍ ଭାବରେ ହେବନି। କିଛି ସାମାନ କେଉଁଠି ଛାଡ଼ିଦେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ମେଡ଼ିକାଲ ଯିବାର ପସିବିଲିଟି ଅଛି ଆପଣଙ୍କ ପାଇଁ, ନହେଲେ ଘରର କୌଣସି ସଦସ୍ୟ ପାଇଁକି। କେୟାରଫୁଲ୍ ରୁହନ୍ତୁ। ଆଜି ମାଇଣ୍ଡକୁ ଆସିବ କେଉଁଠି ଛାଡ଼ି ଛୁଡ଼ିକି ଭାଗିବା ପାଇଁକି। ଏଇଟା ତ ବହୁତ ଥର ଆସେ, ଆଜି ବି ନୂଆ ନୁହେଁ, କିନ୍ତୁ ପେସେନ୍ସ ରଖନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ କିଛି ଲାଲ ଦ୍ରବ୍ୟ ପାଣିରେ ଭସେଇ ଦିଅନ୍ତୁ। ଲାଲ ଫୁଲ ହଉ, ସିନ୍ଦୁର ହଉ, ଗୁଡ଼ ହଉ, ଭସାନ୍ତୁ। ହନୁମାନ ଭଗବାନଙ୍କର ମନ୍ତ୍ର ହେଉଛି ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ। ଆପଣ ଆଜି 9 ନମ୍ବର 9 ଟାଇମ୍ସ ଲେଖନ୍ତୁ। ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ଶୁଣନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।